ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡନୀରେ ମୋଦି ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ବାଗତ କରାଯାଇଥିଲା। ମୋଦିଙ୍କୁ ସ୍ବାଗତ କରିଥିଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ସେହିପରି ଗୀତ ଗାଇ ସ୍ବାଗତ କରିଥିଲେ ପ୍ରବାସୀ ଭାରତୀୟ। ଆଜି ସିଡନୀରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଯୋଗ ଦେବେ। 24 ତାରିଖ ପର୍ଯ୍ୟନ୍ତ ସେ ଅଷ୍ଟ୍ରେଲିଆରେ ରହିବେ। ଆଉ ଏହି ଗସ୍ତ ସମୟରେ ଅନେକ ପ୍ରସଙ୍ଗ ସ୍ଥାନ ପାଇବ। ପାପୁଆ ନ୍ୟୁଗିନିରୁ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ପାପୁଆ ନ୍ୟୁଗିନି ଛାଡ଼ିବା ବେଳେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ କି ପାପୁଆ ନ୍ୟୁଗିନି ଗସ୍ତ ଐତିହାସିକ ଥିଲା, ଏହା ସବୁଦିନ ପାଇଁ ମନେ ରହିବ। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିକ୍ରମ ପରିଜା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାପୁଆ ନ୍ୟୁଗିନି ଗସ୍ତ ସାରି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ଏବଂ ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ବାଗତ କରାଯାଇଥିଲା ପ୍ରବାସୀ ଭାରତୀୟଙ୍କ ତରଫରୁ। ଏ ଅଷ୍ଟ୍ରେଲିଆ ଗସ୍ତ କେତେ ଗୁରୁତ୍ୱ ରଖୁଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଆମ ଦେଶ ପାଇଁ?
ଦେଖନ୍ତୁ, ଅଷ୍ଟ୍ରେଲିଆ ହେଉଛି କ୍ୱାଡର ଅନ୍ୟତମ ସଦସ୍ୟ ଏବଂ କ୍ୱାଡର ଯୋଉ ଚାରୋଟି ଦେଶ ରହିଛନ୍ତି ତା ଭିତରୁ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଭାରତ ରହିଛନ୍ତି। ତେଣୁ କ୍ୱାଡରେ ନିକଟରେ ଆପଣ ଯଦି ଦେଖିବେ, ଏଇ ମାସେ ଭିତରେ ଅନ୍ୟ ତିନିଟି ଦେଶକୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରୁଛନ୍ତି ଏବଂ ଆପଣ ବର୍ତ୍ତମାନ ସେ ଜାପାନ ଗସ୍ତ କରିଛନ୍ତି, ଏବେ ଅଷ୍ଟ୍ରେଲିଆରେ ଅଛନ୍ତି ଏବଂ ଆଗାମୀ ମାସରେ ସେ ଆମେରିକା ଯାଉଛନ୍ତି। ତେଣୁ ଯଦି ଆମେ ଏଇ ଘଟଣାକୁ କହିବା, ତାହେଲେ ମୋଟାମୋଟି କ୍ୱାଡକୁ ସୁଦୃଢ କରିବା ଲାଗି ଏହା ହେଉଛି ଗୋଟେ ବଡ ପଦକ୍ଷେପ। ଏବଂ ଦ୍ୱିତୀୟ କଥା ହଉଛି, ଭାରତର ଯଦି ଆମେ ୟୁରୋପ କଣ୍ଟ୍ରିକୁ ଛାଡିବା ବା ଆମେରିକାକୁ ଛାଡିବା, ତାହେଲେ ତୃତୀୟ ସର୍ବାଧିକ ପ୍ରବାସୀ ଭାରତୀୟ ରହୁଥିବା ଦେଶ ହଉଛି ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତୃତୀୟ କଥା ହଉଛି, ଯଦି ଆମେ ଦେଖିବା ତାହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଅଷ୍ଟ୍ରେଲିଆ ହଉଛି ସବୁଠୁ ପାୱାରଫୁଲ ଦେଶ ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ଯଦି କୌଣସି ପ୍ରକାର ଷ୍ଟ୍ରାଟେଜିକାଲ ଡିସିସନ ନେବାକୁ ହୁଏ, ତାହେଲେ ଅଷ୍ଟ୍ରେଲିଆ ସହିତ ସୁସମ୍ପର୍କ ନିହାତି ଆବଶ୍ୟକ। ଖାସ କରି ଯେଉଁଭଳି ଭାବରେ ଭାରତ ମହାସାଗରରେ ଚୀନର ଆଧିପତ୍ୟ ବଢୁଛି ଏବଂ ଚୀନର ହରକତ ବଢୁଛି, ସେଥିପାଇଁ ପ୍ରଶାନ୍ତ ମହାସାଗରରେ ଚୀନକୁ ଚେକମେଟ ଦେବାକୁ ହେଲେ ଏବଂ ଚୀନକୁ ତାରି ଅଞ୍ଚଳରେ ଟିକେ ଉଲଝେଇ ରଖିବା ପାଇଁ ହେଲେ ଅଷ୍ଟ୍ରେଲିଆ ସହିତ ସୁସମ୍ପର୍କ ନିହାତି ଭାବରେ ଜରୁରୀ। ତେଣୁ ଏଥିଲାଗି ଅଷ୍ଟ୍ରେଲିଆ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ କଥା ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ ମୋର ମିତ୍ର ହଉଛନ୍ତି ଆଲବାନିଜ ଏବଂ ମୋର ଏଇ ଅଷ୍ଟ୍ରେଲିଆ ଗସ୍ତ ନିହାତି ଭାବରେ ଗୋଟେ ସଫଳ ଗସ୍ତ ହବ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ସୁଦୃଢ ହବ। ତା ଛଡା ତାଙ୍କର ଏଇ ଗସ୍ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସମ୍ପର୍କ ସୁଦୃଢ କରିବାକୁ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଯଦି ଆମେ ଆଲବାନିଜଙ୍କର କଥାକୁ ଦେଖିବା, ତାହେଲେ ଆପଣଙ୍କର ମନେ ଥିବ 2-3 ଦିନ ତଳେ ଯେତେବେଳେ G7 ବୈଠକରେ, ଜାପାନରେ G7 ବୈଠକ ଚାଲିଥିଲା, ସେହି ସମୟରେ ଆଲବାନିଜ ନିଜେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ, ତାଙ୍କର ଲୋକପ୍ରିୟତା ଏତେ ପରିମାଣରେ ଅଷ୍ଟ୍ରେଲିଆରେ ରହୁଛି ଯେ ତାଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଖାସ କରି ସମସ୍ତେ ତାଙ୍କୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ପାଖରେ ଆଲବାନିଜକୁ ବହୁତ ରିକ୍ୱେଷ୍ଟ ପହଞ୍ଚୁଛି ଏବଂ ସମସ୍ତେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକେ ସାକ୍ଷାତ କରିବା ପାଇଁ। ଖାସ କରି ସେଥିଲାଗି 20,000 ଲୋକ ସଂଖ୍ୟା ବସିବାକୁ ଥିବା ଷ୍ଟାଡିୟମରେ ଲୋକଙ୍କ ପାଇଁ ଜାଗା ଅଭାବ ପଡୁଛି ଏବଂ ଏଇ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡୁଥିବ ବୋଲି ସେ ଗୋଟେ ଲାଇଟର ନୋଟରେ ମୋଦିଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ସେ ସମୟରେ ବିଡେନ ମଧ୍ୟ ଉପସ୍ଥିତ ଥିଲେ ଏବଂ ତିନି ନେତା ଏହାକୁ ନେଇ ବେଶ ହସ ମଜାକ କରିଥିଲେ। ତେବେ ବଡ କଥା ହଉଛି, ଏଇ ସବୁ ଘଟଣା ପରେ ଆମେ ଦେଖିବା ଯଦି, ତାହେଲେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶ୍ୱ ଦୃଶ୍ୟପଟରେ ତାଙ୍କର ବହୁତ ଗୁରୁତ୍ୱ ବୃଦ୍ଧି ପାଇଛି ଏବଂ ଖାସ କରି ତାଙ୍କର ଯୋଉ ଗୁରୁତ୍ୱ ରହିଛି ମଲ୍ଟିଲାଟରାଲ ଏବଂ ବାଇଲାଟରାଲ ଉଭୟ ଏନଗେଜମେଣ୍ଟରେ ତାଙ୍କର ଯୋଉ ଗୁରୁତ୍ୱ ରହିଛି ତାହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି।
ନିଶ୍ଚିତ ଭାବରେ। ତେବେ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ ଯେଉଁଭଳି ଢଙ୍ଗରେ ତାଙ୍କୁ ସ୍ବାଗତ କରାଯାଇଥିଲା, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ତାଙ୍କୁ ଯେମିତି ସ୍ବାଗତ କରିଥିଲେ ଏବଂ ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଢଙ୍ଗରେ ସ୍ବାଗତ କରିଥିଲେ ତାହା ମଧ୍ୟ ଖୁବ୍ ନିଆରା ରହିଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିଡନୀର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି ଯାହାକୁ ମିନି ଇଣ୍ଡିଆ ବୋଲି କୁହାଯାଏ, ଅର୍ଥାତ୍ ସେଠାରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ସର୍ବାଧିକ। ଏବଂ ସିଡନୀ ସହର କଥା ଯଦି ଆମେ ଦେଖିବା, ତାହେଲେ ସିଡନୀ ସହରରେ ମଧ୍ୟ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ବେଶ ଅଧିକ ରହିଛି। ତେଣୁକରି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାଗି ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆରେ, କେବଳ ସିଡନୀ ନୁହେଁ, ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆରେ ଲୋକଙ୍କର ଲୋକପ୍ରିୟତା ରହିଛି। ଯାହା ମୁଁ କହୁଥିଲି କିଛି ସମୟ ଆଗରୁ ଯେ ଆଲବାନିଜଙ୍କର ଏଇ ଯୋଉ ମନ୍ତବ୍ୟ ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଏତେ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମ ପାଇଁ ଷ୍ଟାଡିୟମ ଛୋଟ ପଡୁଛି। ତେଣୁକରି ମୋଟାମୋଟି ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ସାରା ବିଶ୍ୱରେ ତାଙ୍କର ଲୋକପ୍ରିୟତା ବଢିଛି। ଏବଂ ଯଦି ଆମେ କହିବା ଯେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ, ଆପଣଙ୍କର ମନେ ଥିବ ଯେ ପାପୁଆ ନ୍ୟୁଗିନି ବା PNG କୁ ଯେତେବେଳେ ଗସ୍ତ ଥିଲା ୟା ପୂର୍ବରୁ, ଜଷ୍ଟ ଯୋଉଠୁ ଆସିଲେ, ସେଠି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବିଡେନଙ୍କର ଗସ୍ତ ଥିଲା। କିନ୍ତୁ ରାଷ୍ଟ୍ରପତି ବିଡେନଙ୍କ ଗସ୍ତ ଶେଷ ମୁହୂର୍ତ୍ତରେ ବାତିଲ ହେଇଗଲା। ଏଇ ଦୁଇ ଜଣଙ୍କୁ ଭେଟିବା ପାଇଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଆସିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିଡେନଙ୍କ ଗସ୍ତ ବାତିଲ ହେବା ପରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଆସିବେ କି ନ ଆସିବେ ସେ ନେଇ ଗୋଟେ ସନ୍ଦେହ ରହିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋଦି ଆସୁଥିବା କାରଣରୁ ସେ ଭେଟିବା ପାଇଁ ଯାଉଛନ୍ତି। ତେଣୁ କେବଳ ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରେଲିଆ ଉପମହାଦେଶ ନ୍ୟୁଜିଲାଣ୍ଡ କୁହନ୍ତୁ, ପାପୁଆ ନ୍ୟୁଗିନି କୁହନ୍ତୁ, ଫିଜି କୁହନ୍ତୁ ବା ଅଷ୍ଟ୍ରେଲିଆ କୁହନ୍ତୁ ଏବଂ ଆଖପାଖ ସମସ୍ତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବେଶ ପ୍ରଭାବ ରହିଛି। ଏବଂ ସମ୍ପୂର୍ଣ୍ଣ ବିଶ୍ୱ ରାଜନୀତିରେ ବର୍ତ୍ତମାନ ମୋଦିଙ୍କର ଯୋଉ ଦବଦବା ରହିଛି ଏବଂ ଖାସ କରିକି ବିଭିନ୍ନ ବିଶ୍ୱ ନେତା, ପାୱାରଫୁଲ ଦେଶର ନେତାମାନେ ଯୋଉଭଳି ଭାବରେ ତାଙ୍କର ମଧ୍ୟସ୍ଥତା ଚାହୁଁଛନ୍ତି, ତାଙ୍କର ଇଣ୍ଟରଭେନସନ ଚାହୁଁଛନ୍ତି, ତାଙ୍କ ସହିତ ସମ୍ପର୍କ ବଢିବା ପାଇଁ ଚାହୁଁଛନ୍ତି ବା ତାଙ୍କର ଗସ୍ତ ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କେବଳ ମୋଦିଙ୍କର ନୁହେଁ, ୟା ଫଳରେ ଭାରତର ମଧ୍ୟ ଗୁରୁତ୍ୱ, ଭାରତର ମଧ୍ୟ ପ୍ରଭାବ ସାରା ବିଶ୍ୱ ରାଜନୀତିରେ ବଢିବାରେ ଲାଗିଛି। ତପନ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯାହା ବିକ୍ରମ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲୋକମାନଙ୍କର ଭଲ ପାଇବା ରହିଛି, ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଢଙ୍ଗରେ ସ୍ବାଗତ କରିଥିଲେ, ଅଷ୍ଟ୍ରେଲିଆରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଢଙ୍ଗରେ ସ୍ବାଗତ କରାଯାଇଥିଲା ତାହା ମଧ୍ୟ ଖୁବ୍ ନିଆରା ରହିଥିଲା। ମିନି ଇଣ୍ଡିଆ ଯାହା ଅଷ୍ଟ୍ରେଲିଆରେ ରହିଛି, ଯଦି ଆମେ ଦେଖିବା ସେ ଅଞ୍ଚଳରେ ବସବାସ କରୁଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ଖୁବ୍ ଖୁସି ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ହାତ ମିଳାଇବା, ତାଙ୍କ ସହିତ ସେଲ୍ଫି ନେବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ସାକ୍ଷାତ କରିଥିଲେ।